Hi everyone, Jay Jagannath. Welcome to our channel Gautam Situ Official. ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଦିନରେ କ'ଣ କ'ଣ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିବ, then like, comment, share, subscribe ସବୁ କରିଦେବେ।
ତ ଆଜି ଆମେ ବାହାରିଛୁ ଟିକେ ବୁଲାବୁଲି ପାଇଁ। ତ ଫାଷ୍ଟ ଆମେ ଷ୍ଟାର୍ଟ କଲୁ, ଆଜି ବେଦବ୍ୟାସ ଟେମ୍ପୁଲ ଯିବୁ, ଯେଉଁଟାକି ରାଉରକେଲାରେ ଅଛି। ଆଗରୁ ତ ଦେଖିଥିବେ, ଆମେ ହନୁମାନ ବାଟିକା, ତାପରେ ବୈଷ୍ଣୋଦେବୀ ଟେମ୍ପୁଲ ସବୁ ଯାଇଥିଲୁ। ତ ଏବେ ଆମେ ବାହାରିଛୁ ବେଦବ୍ୟାସ ଟେମ୍ପୁଲ ଯିବା ପାଇଁ। ତ ଏଇ ଦେଖିପାରୁଥିବେ, ଆମେ ଜଷ୍ଟ ପହଞ୍ଚା ପହଞ୍ଚି ହେଇଗଲୁଣି। କ'ଣ ପାଇଁ ନା 1 କିଲୋମିଟର ଡିଷ୍ଟାନ୍ସ ହେବ।
ହଁ, ବାପା ଆସୁଛନ୍ତି।
ତ ଏଇଠି ଦେଖିପାରୁଥିବେ ମନ୍ଦିର, କେତେ ପୁରୁଣା ମନ୍ଦିର ଅଛି। ଆଉ ଏଇଠି ଦେଖିପାରୁଥିବେ, ପଥରରେ ଗୋଟେ ଲେଖା ହେଇଛି ଶ୍ରୀ ଶ୍ରୀ ବେଦବ୍ୟାସ ଗୁମ୍ଫା। ଆଉ ଏଇଠି ଫୋନ୍ କ୍ୟାମେରା ମାନେ ଏଲାଉ ନଥିଲା, ସେଥିପାଇଁ ଆଉ ଆଗକୁ ଆମେ କିଛି ଭିଡ଼ିଓସ୍ ବନେଇ ପାରିନଥିଲୁ।
ଦର୍ଶନ କରିସାରିକି ତାପରେ ଆମେ ଆମର ପଳେଇ ଆସିଥିଲୁ। ପଳେଇ ଆସିକି ଆମେ ରେଷ୍ଟୁରାଣ୍ଟ ଯାଇଥିଲୁ। କ'ଣ ପାଇଁ ନା ବହୁତ ଦିନ ପରେ ପୁଣି ଆଉଥରେ ରେଷ୍ଟୁରାଣ୍ଟ ଗଲୁ, 1-2 ୱିକ୍ ପରେ।
ଆମର ଭିଡ଼ିଓସ୍ କିଛି ବି ସିକ୍ୱେନ୍ସରେ ନାହିଁ। କ'ଣ ପାଇଁ ନା ପୁରା କମ୍ପ୍ଲିଟଲି ଆମେ ଭିଡ଼ିଓ ବନେଇ ପାରୁନି। ତ ସର୍ଟସ୍ ଭିଡ଼ିଓ ଯାହା ବି ଥାଏ, ମୁଁ ତାକୁ ଜଏଣ୍ଟ କରିକି ଗୋଟେ ଭିଡ଼ିଓ ପୁରା ବନେଇ ଦେଉଛି। ତା ପରଦିନ ସକାଳେ ଆକ୍ଚୁଆଲି ସଣ୍ଡେ ଥିଲା ଆଉ ଆମେ ଏଇଠି ବନେଇଥିଲୁ, ବିରିୟାନୀ ବନେଇଥିଲୁ। ତ ଭୁଲି ଯାଇଥିଲୁ ଆକ୍ଚୁଆଲି ରେସିପି ସେୟାର କରିବା ପାଇଁ। କ'ଣ ପାଇଁ ନା ମୋର ବି ମନେ ନଥିଲା। ଆଉ ଏଇଠି ଦେଖିପାରୁଥିବେ, ସିଏ କେମିତି ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ସେଇଟା ବି ଏଇ ଟାଇପ୍ର ଅଛି। ମୋତେ ତ ଏତେ ଏଡ଼ିଟିଂ ଜଣା ନାହିଁ, ସେଥିପାଇଁ ମୁଁ ତାକୁ ରୋଟେଟ୍ ବି କରିପାରିଲିନି। ତ ଏଇଠି ଏମିତି ପରିବା କାଟିକି, ତାପରେ ମସଲା ସବୁ ଦେଇକି ତାକୁ ଆମେ ଭାଜି ଦେଇଥିଲୁ। ଆଉ ସେପଟେ ଆମର ଯେଉଁ ଚାଉଳ, ତାକୁ ଆମେ ଭେଦେଇକି ତାକୁ ବି ପ୍ରେସରରେ ବଏଲ୍ କରିଦେଇଥିଲୁ। କରିସାରିଲା ପରେ ଆଉ ଦହି ଆଉ ଯାହା ଇନଗ୍ରେଡ଼ିଏଣ୍ଟସ୍ ଯେତିକି ଯାହା, ମୁଁ ତ ପୁରା ରେସିପି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଏଇଠି ଦେଖିପାରୁଥିବେ, ଆମର ପନିର ଅଛି, କିଛି ମାନେ ଆମର ଗୋଟା ମସଲା ସବୁ ଫ୍ରାଏ ହେଇକି ଅଛି। ତ ସିଏ କହିଲେ, ତମେ ଏପଟେ ଟିକେ ଚାହଁ, ଆମେ ଟିକେ ଭିଡ଼ିଓ କରିଦେବା। ଦେନ୍ ସିଏ ତାଙ୍କର ଯାଇକି ରୁମ୍ ଦେଖେଇଲେ ଆଉ ରୁମ୍ରେ କ'ଣ କ'ଣ ଅଛି ସବୁ ନେଇକି ଦେଖେଇଲେ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ବାସ୍, ରୁମ୍ରେ କିଛି ବି ନାହିଁ, ଖାଲି ଗୋଟେ ମାନେ ଗଦିଟା ଅଛି। ଆଉ ଏଇଟା ରଖିବା ପାଇଁ ଗୋଟେ ରେକ୍ ଅଛି। କ'ଣ ପାଇଁ ନା ଏବେ ଆମେ କିଛି ବି ଆଣିନୁ ଟିକେ ପ୍ରୋବ୍ଲେମ୍ ପାଇଁକା। ଆଉ ଏଇଠି ଦେଖିପାରୁଥିବେ, ପୁରା ହେଇଯାଇଛି ଆମର ବିରିୟାନୀ, ପୁରା ଅଲମୋଷ୍ଟ ହେଇଯାଇଛି। ହେଇସାରିଲା ପରେ ଏମିତି କିଛି ଦେଖାଯାଉଥିଲା। ଦେନ୍ ଆମେ ଟିକେ ରାଇତା ବନେଇକି ତାପରେ ଦୁଇ ଜଣ ସାରା ଖୁସିରେ ପୁରା ବାହାରି ପଡ଼ିଲୁ ଖାଇବା ପାଇଁ। ଆଉ କ୍ଷମା କରିଦେବେ, କ'ଣ ପାଇଁ ନା ଆମେ ପୁରା ଭିଡ଼ିଓ ବନେଇ ପାରୁନୁ। ତ ଆଜିର ଦିନଟି କିଛି ଏମିତି ଥିଲା। ତ କିଛି ଭୁଲ ରହିଯାଇଥିଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।